ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଦେଖିବା ପିଲାମାନେ, ବହୁତ ଲମ୍ବା ପରେ ଆମେ ପୁଣି କ୍ଲାସ୍ ଅପଲୋଡ଼ କରୁଛୁ। ନିହାତି ଦେଖିବା ନା, ଆଜିର କ୍ଲାସ୍ରେ ଆମେ ଦେଖିବା ନା ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚନ୍ ଫର୍ 2026 CHSE board exam। ଇକୋନୋମିକ୍ସର importance long question for 2026 board exam ପାଇଁ ଆମେ ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚନ୍ ପାଖାପାଖି ଆମେ 8ରୁ 10ଟା ବା 10 11ଟା ଆମେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ସେ ଲଙ୍ଗ କ୍ୱେଶ୍ଚନ୍ ଯଦି ଭଲସେ ପ୍ରିପେୟାର ହେଇକି ଯିବ, ତୁମମାନଙ୍କର କ'ଣ ମାନେ ଲଙ୍ଗ କ୍ୱେଶ୍ଚନ୍ ତୁମମାନେ ବିଲକୁଲ ବି ଛାଡ଼ିକି ଆସିବନି। ଏତିକି ଆସିବାର ଆସିବ। ତୁମର ଯାହା ତୁମର କ'ଣ ଅଛି, ଯେଉଁ CHSEର ଏକ୍ଜାମ୍ ପାଟର୍ନର ଯାହା ସବୁ ଯେଉଁ ୟୁନିଟ୍ ୱାଇଜ୍ କେଉଁ ୟୁନିଟ୍ରୁ କେତେ ଲଙ୍ଗ କ୍ୱେଶ୍ଚନ୍ ଆସିବ, କେତେ 2 ମାର୍କ ଆସିବ, କେତେ 3 ମାର୍କ ଆସିବ, ଏ ସବୁ କିଛି ଆଧାରକୁ ଦେଖିକି ବା ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ଦେଖିକି ହେଲା ତୁମର ଏ ବାକି ସବୁ କ'ଣ ଆସିବ ନା, ଯେତିକି ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ ଅଛି, ସେ ସବୁ ପ୍ରିଭିୟସ୍ କ୍ୱେଶ୍ଚିନ୍ ସହିତ, ହଁ, ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ ସହିତ ଆମର କ'ଣ ଆସିବ ରେ, PYQ ସହିତ, ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ ସହିତ ଆମର ଯେତିକି ତୁମର ଏକ୍ଜାମ୍ ଯେଉଁ ପାଟର୍ନ ଅଛି, ଏକ୍ଜାମ୍ର ତୁମର ଯେଉଁ ପାଟର୍ନ ଅଛି, ସେ ଏକ୍ଜାମ୍ ପାଟର୍ନ ସହିତ ବା ତୁମର ଯେଉଁ ପରୀକ୍ଷାରେ କେଉଁ ୟୁନିଟ୍ରୁ କେତେ ମାର୍କ ଆସିବ, ଏ ସବୁ କିଛି ଆଧାର କରିକି ମୁଖ୍ୟତଃ କ'ଣ ଆମର ଏସବୁ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ଅଣାଯାଇଛି। ତେଣୁ ଭଲସେ ଯଦି ପଢ଼ାପଢ଼ି କରିଯିବ, ତାହେଲେ ଇକୋନୋମିକ୍ସରେ ପିଲାମାନେ ତୁମର 93ରୁ 95, 90, 90 ଏବଭ୍ ତୁମର ଆରାମସେ ଆସିପାରିବ। କେବଳ ତୁମମାନଙ୍କୁ ପଢ଼ାପଢ଼ି କରିବାକୁ ପଡ଼ିବ ନା। ଦେଖ, ଆଉ ଦେଖିବା ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ। ପ୍ରଥମ ହେଉଛି କ'ଣ ନା, ପରୀକ୍ଷାରେ ତୁମର ବୋର୍ଡ଼ ଏକ୍ଜାମ୍ର କ'ଣ ଆସିବ ରେ? ଚାହିଦାର ସ୍ଥିତିସ୍ଥାପକତା ପରଠାରୁ ଆସିବ। ହଁ, ଚାହିଦାର କ'ଣ ସ୍ଥିତିସ୍ଥାପକତା ପରଠାରୁ ଆସିବ। ମାନେ ଚାହିଦାର ଦର ସ୍ଥିତିସ୍ଥାପକତା ନିର୍ଦ୍ଧାରଣ କରୁଥିବା ବିଭିନ୍ନ ଉପାଦାନ ଗୁଡ଼ିକ ବୁଝାଅ ହେଲା। ଇଏ ହେଉଛି ତୁମର ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍। ତୁମର ନିହାତି ପରୀକ୍ଷାରେ ତୁମର ମାନେ କିଛି ପଚାରୁଛି ବାରମ୍ବାର। ଆଉ ଚାହିଦାର ସ୍ଥିତିସ୍ଥାପକତା କ'ଣ? ଚାହିଦାର ଦର ସ୍ଥିତିସ୍ଥାପକତା ପାଞ୍ଚ ପ୍ରକାର: ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, କ'ଣ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା, ଆଉ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା, ଏକକ ସ୍ଥିତିସ୍ଥାପକ ଚାହିଦା। ଏ ସମ୍ପୂର୍ଣ୍ଣ ୟାକୁ ନେଇକି ମଧ୍ୟ କ'ଣ ତୁମର 2 ମାର୍କ, 3 ମାର୍କ ଗୁଡ଼ିକ ମଧ୍ୟ ଆସେ। ତେଣୁ ଭଲସେ ତୁମର ଚାହିଦାର ସ୍ଥିତିସ୍ଥାପକତାକୁ କମ୍ପ୍ଲିଟ୍ କରିକି ଯିବାକୁ ପଡ଼ିବ। ସେଥିରୁ ତୁମର ମିନିମମ୍ ତୁମର 5ରୁ 7 ମାର୍କ ପରୀକ୍ଷାରେ ତୁମକୁ ପଚାରେ। ଓକେ, ଆଉ ଖାସ କରି ଲଙ୍ଗ କ୍ୱେଶ୍ଚନ୍ ତୁମର ଏଇଟା ତୁମର ପଚାରେ, ଚାହିଦାର ଦର ସ୍ଥିତିସ୍ଥାପକତାକୁ ନିର୍ଦ୍ଧାରଣ କରୁଥିବା ବିଭିନ୍ନ ଉପାଦାନ ଗୁଡ଼ିକ ବୁଝାଅ। ଦ୍ୱିତୀୟ ହେଉଛି ପରିବର୍ତ୍ତନ ଅନୁପାତ ସୂତ୍ର ବୁଝାଅ। ଦ୍ୱିତୀୟ ହେଉଛି କ'ଣ ନା ପରିବର୍ତ୍ତନ ଅନୁପାତ ସୂତ୍ର ବୁଝାଅ, ଯାହାକି ଆମର ପରିବର୍ତ୍ତନ ଅନୁପାତ ସୂତ୍ର। ଦେଖ, ତୁମର the law of variable proportion ବା ଆମର ଆକୁ କ'ଣ କୁହାଯିବ? ହ୍ରାସମାନ ଉତ୍ପନ୍ନ ସୂତ୍ର ମଧ୍ୟ କୁହାଯାଏ। ହ୍ରାସମାନ ଉତ୍ପନ୍ନ ସୂତ୍ର, ହ୍ରାସମାନ ଉତ୍ପନ୍ନ ସୂତ୍ର ବା କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ର। ପରିବର୍ତ୍ତନ ଅନୁପାତ ସୂତ୍ରକୁ କ'ଣ କୁହାଯିବ? ହ୍ରାସମାନ ଉତ୍ପନ୍ନ ସୂତ୍ର ବା କ୍ରମହ୍ରାସମାନ ଉତ୍ପନ୍ନ ସୂତ୍ରକୁ ନେଇକି ମଧ୍ୟ ସେ ପରୀକ୍ଷାରେ ପଚାରେ। ତେଣୁ ପରିବର୍ତ୍ତନ ଅନୁପାତ ସୂତ୍ର ୟୁନିଟ୍ ନମ୍ବର 3ରେ କେବଳ ଗୋଟେ ମାତ୍ର ଲଙ୍ଗ କ୍ୱେଶ୍ଚିନ୍ ତୁମକୁ ନିହାତି ଆସିବାଟା ଆସିବ। ଆଉ ସେ ୟୁନିଟ୍ ନମ୍ବର 3ରୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ପଚାରେ ବୋଲିକି ତୁମର ଏକ୍ଜାମ୍ ପାଟର୍ନରେ କହିଛି। ତେଣୁ ପରିବର୍ତ୍ତନ ଅନୁପାତ ସୂତ୍ର ଭଲସେ ପଢ଼ିକି ଯିବାକୁ ପଡ଼ିବ। ଓକେ, ତୁମର ଗତ ଥର ଆସିଥିଲା, କିନ୍ତୁ ତଥାପି ତୁମମାନଙ୍କୁ କ'ଣ ତାକୁ ମୁଖସ୍ଥ କରିକି ଯିବାକୁ ପଡ଼ିବ। ତୃତୀୟ ହେଉଛି ନା କ'ଣ, ବିଭିନ୍ନ ବଜାର ସ୍ଥିତିରେ ପ୍ରତିଷ୍ଠାନର ବିଭିନ୍ନ ଆୟରେଖା ମଧ୍ୟରେ ଥିବା ସମ୍ପର୍କ ଗୁଡ଼ିକ ବର୍ଣ୍ଣନା କର। ଏଠାରେ କ'ଣ ଆସିବ ରେ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଆଉ କ'ଣ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ଗୋଟେ ଆସିବ କ'ଣ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଆଉ ଗୋଟେ କ'ଣ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ସହିତ କ'ଣ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ସ୍ଥିତିରେ ବିଭିନ୍ନ କ'ଣ ଆୟରେଖା, ବିଭିନ୍ନ ଆୟରେଖା ମାନେ ମୋଟ ଆୟ ବା TR, ତାପରେ ହାରାହାରି ଆୟ, ତାପରେ କ'ଣ MR ସୀମାନ୍ତ ଆୟ। ଏମାନଙ୍କ ମଧ୍ୟରେ ମୋଟ ଆୟ, ହାରାହାରି ଆୟ, ସୀମାନ୍ତ ଆୟ ମଧ୍ୟରେ ଯେଉଁ ସମ୍ପର୍କ ଅଛି, ସେମାନଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ଆମେ ଉଭୟ କେଉଁ ବଜାରରେ, ଗୋଟେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଆଉ ଗୋଟେ କ'ଣ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ, ଏସବୁ ଯଦି ଦେଖିକି ଯିବା, ତାହେଲେ ନିହାତି ତୁମର ଗତ ଥର ଆସିଥିଲା, କିନ୍ତୁ ତୁମର ଆସିବାଟା ଆସିବ। ଓକେ, ଦେଖ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିଭିନ୍ନ ଆୟରେଖା ଥିବା ସମ୍ପର୍କରେ ଆଲୋଚନା କର ଏବଂ ଯୋଗାଣ ସୂତ୍ର ବ୍ୟାଖ୍ୟା କର। ଯୋଗାଣ ସୂତ୍ର ନିହାତି ପିଲାମାନେ ବହୁତ ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍। ହଁ, ତୁମର ପରିବ୍ୟୟ ଅଧ୍ୟାୟରେ କ'ଣ, ପରିବ୍ୟୟ ଅଧ୍ୟାୟରେ ତୁମର ଦୁଇଟା ଲଙ୍ଗ କ୍ୱେଶ୍ଚିନ୍ ଆସିବ। ଦୁଇଟା ମଧ୍ୟରୁ କ'ଣ ତିନିଟା ବିଷୟ ଅଛି, ଗୋଟେ ପରିବ୍ୟୟ, ଆଉ ଗୋଟେ ଆୟ, ଆଉ ଗୋଟେ ଯୋଗାଣ। ତେଣୁ ଯଦି ଆୟ ଯୋଗାଣ ବିଷୟରେ ଯଦି ଅଧ୍ୟୟନ କରିବ, ତାହେଲେ ନିହାତି ତୁମର ଏ ଲଙ୍ଗ କ୍ୱେଶ୍ଚିନ୍ ତୁମର ୟୁନିଟ୍ ନମ୍ବର 4ରୁ ବା ପରିବ୍ୟୟ, ଆୟ, ଯୋଗାଣ ଅଧ୍ୟାୟରୁ ତୁମମାନେ ଭଲସେ ଲେଖିପାରିବ। ନେକ୍ସଟ ହେଉଛି ଦେଖ ନା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କ'ଣ ବିଭିନ୍ନ ଆୟରେଖା ବା ସରି, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କିପରି ଦର ନିର୍ଦ୍ଧାରଣ କରାଯାଏ। ଗୋଟେ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ how can price determination under perfect competition market, ମାନେ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କିପରି ଦର ନିର୍ଦ୍ଧାରଣ କରାଯାଏ।
ଚାହିଦା ଯୋଗାଣକୁ ନେଇକି କ'ଣ କରାଯାଏ? ପୂର୍ଣ୍ଣପତନଙ୍କ ବଜାରରେ ଦର ନିର୍ଦ୍ଧାରଣ କରାଯାଏ। ଯେଉଁଠାରେ ଚାହିଦା ସହିତ ଯୋଗାଣ ସମାନ, ସେତେବେଳେ କ'ଣ କରାଯାଏ? ଆମେ ମୁଖ୍ୟତଃ ସନ୍ତୁଳନ ଦର ନିର୍ଦ୍ଧାରଣ କରାଯାଏ। ତେଣୁ ପୂର୍ଣ୍ଣପତନଙ୍କ ବଜାରରେ କିପରି ଦର ନିର୍ଦ୍ଧାରଣ କରାଯାଏ, ଇଏ ତୁମର ଗୋଟେ ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚନ୍ ବଜାର ଅଧ୍ୟାୟରୁ। ଆଉ ତାପରେ ମୁଦ୍ରା କ'ଣ, ମୁଦ୍ରାର କାର୍ଯ୍ୟାବଳୀ। ହଁ, ମୁଦ୍ରା କ'ଣ, ମୁଦ୍ରାର କାର୍ଯ୍ୟାବଳୀ, ଏହା ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚନ୍। ବାଣିଜ୍ୟିକ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ। ତୁମର ଗତ ଥର କେନ୍ଦ୍ର ବ୍ୟାଙ୍କ ପଚାରିଥିଲା, ତୁମର ଏଇଟା କ'ଣ ଏଇଧର ତୁମର ମୁଦ୍ରା ନହେଲେ ବାଣିଜ୍ୟିକ ବ୍ୟାଙ୍କ ପଚାରିବ, ଏଇଟା ପଚାରିବ। ତାପରେ ବଜେଟ୍ କ'ଣ, ବଜେଟ୍ର ଉଦ୍ଦେଶ୍ୟ ବା ଲକ୍ଷ୍ୟ, ନିଅଣ୍ଟିଆ ବଜେଟ୍ କ'ଣ, ନିଅଣ୍ଟିଆ ବଜେଟ୍ର ସୁବିଧା ଅସୁବିଧା ଓ କେନ୍ସଙ୍କ ଜାତୀୟ ନିର୍ଦ୍ଧାରଣ ତତ୍ତ୍ୱ। ମାନେ ତୁମର ୟୁନିଟ୍ ନମ୍ବର 7ରେ ତୁମର ଦୁଇଟା ମାତ୍ର ଲଙ୍ଗ କ୍ୱେଶ୍ଚନ୍ ଅଛି, ତୁମର କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ଆଉ ଜାତୀୟ ଆୟ। ଏ ଦୁଇଟା ଭିତରୁ ତୁମର କ'ଣ ନିହାତି ଆସିବାଟା ଆସିବ। କିନ୍ତୁ ଜାତୀୟ ଆୟ ନେଇକି କେବଳ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ କେବେ ପଚାରେନି। କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ନେଇକି କ'ଣ ସବୁବେଳେ ଲଙ୍ଗ କ୍ୱେଶ୍ଚନ୍ ପଚାରିଛି। ତୁମର ଗତ ଥର କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ପଚାରିଥିଲେ ମଧ୍ୟ, 2025ରେ ତୁମର ଲଙ୍ଗ କ୍ୱେଶ୍ଚନ୍ ପଚାରିଥିଲେ ମଧ୍ୟ, କିନ୍ତୁ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ। କ'ଣ ପାଇଁ? ସେଥିରୁ ମାତ୍ର ଗୋଟେ ମାତ୍ର ଲଙ୍ଗ କ୍ୱେଶ୍ଚନ୍ କେବଳ ପରୀକ୍ଷାରେ ପ୍ରଶ୍ନ ପଚାରେ। ଜାତୀୟ ତୁମର ୟୁନିଟ୍ ନମ୍ବର 7ରୁ କ'ଣ ଗୋଟେ ମାତ୍ର ଲଙ୍ଗ କ୍ୱେଶ୍ଚନ୍ ପଚାରିବ, ସିଏ ହେଉଛି କ'ଣ କେନ୍ସଙ୍କ ଆୟ ନିର୍ଦ୍ଧାରଣ ତତ୍ତ୍ୱ ନହେଲେ ଜାତୀୟ ଆୟ। କିନ୍ତୁ ଜାତୀୟ ଆୟକୁ ନେଇକି କେବେ ମଧ୍ୟ ପୂର୍ବରୁ କୌଣସି ଲଙ୍ଗ କ୍ୱେଶ୍ଚନ୍ ପଚାରି ନାହିଁ। ତେଣୁ ଭଲସେ ଯଦି ତୁମର ଏସବୁ ଯଦି 11ଟା ଲଙ୍ଗ କ୍ୱେଶ୍ଚନ୍ ଯଦି ଭଲସେ ତୁମେ 7ରୁ 8ଟା ଯଦି ଲଙ୍ଗ କ୍ୱେଶ୍ଚନ୍ ଯଦି ଭଲସେ ପ୍ରିପେୟାର ହେଇକି ଯିବ, ତାହେଲେ କ'ଣ ତୁମ ପରୀକ୍ଷାରେ କେତେଟା ଲଙ୍ଗ କ୍ୱେଶ୍ଚନ୍ ପଚାରେ? 6ଟା ଲଙ୍ଗ କ୍ୱେଶ୍ଚନ୍ ପଚାରେ। ପରୀକ୍ଷାରେ 6ଟା ଲଙ୍ଗ କ୍ୱେଶ୍ଚନ୍ ପଚାରେ। ସେଥି ମଧ୍ୟରେ କ'ଣ 3ଟା ଲଙ୍ଗ କ୍ୱେଶ୍ଚନ୍ ଲେଖିବାକୁ ପଡ଼ିବ। 8 ଇଣ୍ଟୁ କେତେରେ ପିଲାମାନେ? 8 ଇଣ୍ଟୁ 3, 24 ମାର୍କ ତୁମମାନଙ୍କୁ ଆରାମସେ, 24ରୁ ମିନିମମ୍ କ'ଣ ତୁମର 22ରୁ 23 ମାର୍କ ତୁମମାନଙ୍କୁ ଆରାମସେ ଭଲସେ ଏଇଠୁ ତୁମର ହିଁ ମିଳିଯିବ। ତେଣୁ ଏଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଯଦି ଭଲସେ ପ୍ରିପେୟାର ହେଇକି ଯିବ, ଆଉ ପରୀକ୍ଷା ସମୟରେ ତୁମମାନେ ଯଦି ପ୍ରିପେୟାର ହେଲେ କ'ଣ ହେବନି, ଏବେଠାରୁ ଯଦି ଭଲସେ ପଢ଼ାପଢ଼ି କରିବ, ତାହେଲେ କ'ଣ ଆରାମସେ ତୁମମାନଙ୍କର ଏଇ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ରିଭିଜନ୍ କରିପାରିବ। ଇଏ ହେଉଛି କ'ଣ ତୁମର ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚନ୍ ଫର୍ 2026 board exam. ଦେଖିବା ନା ଇମ୍ପୋର୍ଟାନ୍ସ ତୁମର 3 ମାର୍କ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ, ତୁମର 3 ମାର୍କ ଗୁଡ଼ିକ ଦେଖ। ତୁମର ଏସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ସହିତ ତୁମର ଏକ୍ଜାମ୍ ପାଟର୍ନକୁ ଆଧାର କରିକି ଏସବୁ ଅଣାଯାଇଛି। ଭଲସେ ତୁମେ ଯଦି ଭଲସେ ପଢ଼ାପଢ଼ି କରିବ, ତାହେଲେ ତୁମର ନିହାତି ପିଲାମାନେ 90 ଏବଭ୍ ମଧ୍ୟ ତୁମମାନଙ୍କର ଇକୋନୋମିକ୍ସରେ ଆରାମସେ ରଖିପାରିବ। ଦେଖ ନା ମାନେ 3 ମାର୍କ ଗୁଡ଼ିକ ମଧ୍ୟରେ କ'ଣ? ମୌଦ୍ରିକ ପରିବ୍ୟୟ, ବାସ୍ତବ ପରିବ୍ୟୟ, ହାରାହାରି ପରିବ୍ୟୟ, ସୀମାନ୍ତ ସରି ହାରାହାରି ଆୟ, ସୀମାନ୍ତ ଆୟ, ପୂର୍ଣ୍ଣପତନଙ୍କ ବଜାର, ଏକାଧିକାର ବଜାର ମଧ୍ୟ ପାର୍ଥକ୍ୟ ଦୋଷ, ଏକାଧିକ ବଜାର, ଏକାଧିକାରମୂଳକ ପ୍ରତିଯୋଗିତା ବଜାର, ସୀମାନ୍ତ ଉତ୍ପାଦ, ମୋଟ ଉତ୍ପାଦ, ସୀମାନ୍ତ ଉତ୍ପାଦ, ହାରାହାରି ଉତ୍ପାଦ, ସ୍ଥିର ପରିବ୍ୟୟ, ପରିବର୍ତ୍ତନ ପରିବ୍ୟୟ, ବ୍ୟଷ୍ଟିୟ ସମଷ୍ଟି ଅର୍ଥନୀତି। ଦେଖ, ବ୍ୟଷ୍ଟିୟ ସମଷ୍ଟି ଅର୍ଥନୀତି ତ ଗୋଟେ ଆସିବ, ତା ଛଡ଼ା କିଛି ନାହିଁ ତାର। ହଁ, ତା ସହିତ କ'ଣ ଆସିବ ନା ଆକାରଗତ ଉପଯୋଗିତା, କାଳଗତ ଉପଯୋଗିତା, କେନ୍ଦ୍ର ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ, ଚଳନ୍ତି ଜମା, ମିଆଦୀ ଜମା, ମୁଦ୍ରାର ପ୍ରାଥମିକ କାର୍ଯ୍ୟ, ମୁଦ୍ରାର ଅତିରିକ୍ତ କାର୍ଯ୍ୟ, ମୋଟ ଘରୋଇ ଉତ୍ପାଦ, ଜାତୀୟ ଉତ୍ପାଦ, ମାନେ ଜିଡିପି ଆଉ କ'ଣ ଜିଏନ୍ପି, ଜିଡିପି ସହିତ ଜିଏନ୍ପି ମଧ୍ୟରେ ପାର୍ଥକ୍ୟ ଦୋଷ। ଏ ସମସ୍ତ ପାର୍ଥକ୍ୟ ଦଶା ଗୁଡ଼ିକ ଦେଖ ପିଲାମାନେ, ତୁମର ଗତ ବର୍ଷ 2025 ଠାରୁ କ'ଣ ତୁମର ଏକ୍ଜାମ୍ ପାଟର୍ନ ଚେଞ୍ଜ ହେଇଛି। 80 ମାର୍କ ତୁମର ବୋର୍ଡ଼ ଏକ୍ଜାମ୍ ଆଉ 20 ମାର୍କ କ'ଣ ତୁମର ଇଣ୍ଟରନାଲ୍। ତୁମର ଇଣ୍ଟରନାଲ୍ ଯଦି ତୁମର ମିନିମମ୍ ଯଦି 18 19 ଯଦି ଆସିବ, ଆଉ ବାକି କ'ଣ ରହିଲା 80। 80ରୁ ତୁମର ମିନିମମ୍ ତୁମର ଯଦି 75 78 ଯଦି ଆସିବ, ତାହେଲେ କେତେ ଆସିବ ତୁମର? 75 ଇଏ 19 ପାଖାପାଖି କେତେ 9, ହଁ, ଇଏ ହେଉଛି 14, ଇଏ ହେଉଛି କେତେ ତୁମର 94 94 95 ତୁମର ଆରାମସେ ତୁମର ଇକୋନୋମିକ୍ସରେ ରଖିପାରିବ। କିମ୍ବା ଇକୋନୋମିକ୍ସରେ କ'ଣ 20ରୁ 20 ମଧ୍ୟ ଦିଆଯାଏ। ତୁମେ ଯଦି ଭଲସେ ଯଦି ପଢ଼ାପଢ଼ି କରିବ, ତାହେଲେ କ'ଣ ଆରାମସେ ତୁମର ଆରାମସେ ରଖିପାରିବ। ଆଉ ଦେଖ ପିଲାମାନେ, ତୁମର ଗତ ବର୍ଷ 2025 ଠାରୁ ତୁମର କ'ଣ ନା ଏକ୍ଜାମ୍ ପାଟର୍ନ ଟିକେ ପରିବର୍ତ୍ତନ ହେଉଛି। ମାନେ ପ୍ରାୟତଃ କ'ଣ ମାନେ +3 ରିଲେଟେଡ଼୍ ସବୁ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି। ଆଉ 3 ମାର୍କର ସବୁ ଆଗରୁ ଯେତିକି ତୁମର 2000 ତୁମର 14ରୁ 2000 ଯଦି 25 15 ଯଦି ଦେଖିବା, ତାହେଲେ 2014 ଯଦି 2024 ମଧ୍ୟ ଯଦି ଦେଖିବା, ତାହେଲେ କ'ଣ ସବୁ 3 ମାର୍କ ଗୁଡ଼ିକ କ'ଣ ଥିଲା? ଇକୋନୋମିକ୍ସର ପାର୍ଥକ୍ୟ ଦଶା ଗୁଡ଼ିକ ଥିଲା। କିନ୍ତୁ 2025ରେ କ'ଣ ମାନେ କିଛି କିଛି ସର୍ଟ କ୍ୱେଶ୍ଚନ୍ ମଧ୍ୟ, କିଛି କିଛି ତୁମର 2 ମାର୍କ ବା 3 ମାର୍କ କ୍ୱେଶ୍ଚନ୍ ଗୁଡ଼ିକ, କାରଣ ଦଶା ଗୁଡ଼ିକ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ କ'ଣ ମାନେ କିଛି ତୁମର 50-60 ୱାର୍ଡ଼ ଭିତରେ ମଧ୍ୟ କ'ଣ ତାକୁ ନେଇକି ମଧ୍ୟ ତୁମର 3 ମାର୍କର ପଚାରୁଛି। ମାନେ ପାର୍ଥକ୍ୟ ଦଶା ସହିତ ଆଉ କିଛି ନର୍ମାଲ୍ ତୁମର କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ କ'ଣ ସେମିତି ସିଧାସଳଖ ତୁମର 3 ମାର୍କରେ ପଚାରୁଛି। କେବଳ ପାର୍ଥକ୍ୟ ଦଶା ସହିତ ତୁମେ ଯଦି ଏସବୁ ଯଦି ଭଲସେ ଡିସ୍କସନ୍ କରିଥିବ, ତାହେଲେ କ'ଣ ତୁମର ଆରାମସେ ତୁମର ପରୀକ୍ଷାରେ ସବୁ ପ୍ରଶ୍ନର ଉତ୍ତର ଆରାମସେ ଲେଖିପାରିବ। ଆଉ ତୁମମାନଙ୍କ ପାଇଁ ଆମର ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସ ତରଫରୁ ଏସବୁର ପ୍ରତ୍ୟେକ ତୁମର PDF, ଏସବୁର ତୁମର କ'ଣ ଆସିବ ପ୍ରତ୍ୟେକ PDF। ହଁ, ପ୍ରତ୍ୟେକ PDF ପାଇଁ ଯଦି ତୁମେମାନେ ଚାହୁଁଛ, ତାହେଲେ କେବଳ 149ରେ ପିଲାମାନେ, କେବଳ 149ରେ ତୁମମାନେ ଆରାମସେ ପାଇପାରିବ। ତୁମର ୟୁନିଟ୍ ନମ୍ବର କ'ଣ ନା ୟୁନିଟ୍ ନମ୍ବର ମାନେ 3ରୁ, ମାନେ ୟୁନିଟ୍ ନମ୍ବର 2ର ହାଫ୍, ଚାହିଦାର ସ୍ଥିତିସ୍ଥାପକତା ପରଠାରୁ ଆରମ୍ଭ କରିକି ତୁମର କ'ଣ ନା ୟୁନିଟ୍ ନମ୍ବର 8 ପର୍ଯ୍ୟନ୍ତ, ମାନେ ଉତ୍ପାଦନ, ପରିବ୍ୟୟ, ବଜାର, ବ୍ୟଷ୍ଟି ସମଷ୍ଟି ଅର୍ଥନୀତି ସବୁ ବିଷୟରେ ତୁମମାନଙ୍କର ଆଉ ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍ ତା'ର ଆଉ ଉତ୍ତର। ଯଦି ଚାହୁଁଛ କେବଳ ତୁମମାନେ ଯୋଗାଯୋଗ କରିପାରିବ ଆମର। କେବଳ ପିଲାମାନେ କେବଳ ଫୋନ୍ କରିବା ଦରକାର ନାହିଁ, କେବଳ ତୁମମାନେ କ'ଣ ମେସେଜ୍ କରିବ 8457891708, 8457891708, ଏଇ ନମ୍ବରକୁ ତୁମମାନେ ଯୋଗାଯୋଗ କରିପାରିବ, କିମ୍ବା 9777772466 ନା 977777 ମାନେ 5 ଟାଇମ୍ 7 2466, ଏଇ ନମ୍ବରକୁ ମଧ୍ୟ ମେସେଜ୍ କରିପାରିବ। ଫୋନ୍ କରିବାର କିଛି ଆବଶ୍ୟକ ନାହିଁ ପିଲାମାନେ। ଏଇ ନମ୍ବରକୁ ମେସେଜ୍ କିମ୍ବା ତୁମମାନେ କ'ଣ ମେସେଜ୍ କରିପାରିବ। ପ୍ରଥମେ ତୁମମାନଙ୍କୁ କ'ଣ ନା ଏଇ ନମ୍ବରରେ ତୁମମାନଙ୍କୁ ଏଇ 9777772466ରେ, ହଁ, ତୁମମାନେ କେବଳ 149 ତୁମମାନେ ଫୋନ୍ପେ କିମ୍ବା ଗୁଗୁଲ୍ ପେ, ପେଟିଏମ୍ ଯାହା କରିକି ତୁମମାନେ 149 ତୁମମାନେ ପଠାଇବ। ପଠାଇଲା ପରେ ତୁମମାନଙ୍କୁ ଯାହା ସବୁ ଏସବୁ ନୋଟ୍ ଗୁଡ଼ିକ ଦରକାର, ଏ ନୋଟ୍ ଗୁଡ଼ିକ ଆରାମସେ ପାଇପାରିବ। ଏସବୁ ନୋଟ୍ ଗୁଡ଼ିକ ତୁମମାନେ ବି ଟିକେ ନର୍ମାଲ୍ ତୁମମାନେ ଦେଖିପାରିବ ପିଲାମାନେ, ଆରାମସେ ତୁମମାନେ କେବଳ ଦେଖିପାରିବ, ତାର ସାମ୍ପଲ୍ ମଧ୍ୟ ଦେଖିପାରିବ ତୁମମାନଙ୍କ ପାଇଁ କେମିତି ସୁବିଧା କରାହେଇଛି। କେବଳ ଆରାମସେ ତୁମମାନେ ଯଦି ଏବେଠାରୁ ଯଦି ତୁମେ ଚାହିଁବ, ହଁ, ତୁମମାନେ ଯଦି ଏବେଠାରୁ ମଧ୍ୟ ଚାହିଁବ, ତାହେଲେ କ'ଣ ଆରାମସେ ତୁମମାନଙ୍କୁ ଦେଖ ଏସବୁ ନୋଟ୍ ଗୁଡ଼ିକ ତୁମମାନେ ଦେଖ ପିଲାମାନେ କେମିତି ପାଇପାରିବ। ଦେଖ ଆମେ ନୋଟ୍ ଗୁଡ଼ିକ କେମିତି ପ୍ରିପେୟାର ହେଇଛି। ଦେଖ ବଜେଟ୍ କ'ଣ, ବଜେଟ୍ର ପ୍ରକାରଭେଦ, ବଜେଟ୍ର ଲକ୍ଷ୍ୟ ବା ଉଦ୍ଦେଶ୍ୟ ଗୁଡ଼ିକ ହେଲା। ଏସବୁ ନୋଟ୍ ଗୁଡ଼ିକ କ'ଣ ତୁମମାନେ ଆରାମସେ ଏହି PDF ଫାଇଲ୍ରେ ତୁମମାନେ ତୁମର ଡିଟେଲ୍ସ ତୁମମାନେ ପାଇପାରିବ। କିନ୍ତୁ ତୁମମାନଙ୍କୁ କ'ଣ କେବଳ ଏଇ ନମ୍ବରରେ ତୁମମାନଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ନମ୍ବର ହେଉଛି କ'ଣ 8457891708 କିମ୍ବା 97772466, 9777772466। କେବଳ ଏଇ ନମ୍ବରରେ ତୁମମାନଙ୍କୁ ମେସେଜ୍ କରିପାରିବ। ମେସେଜ୍ କଲା ପରେ କ'ଣ ତୁମମାନଙ୍କୁ 149ରେ ତୁମମାନଙ୍କୁ ମାନେ ପଠାଇବ। 149 ପଠାଇଲା ପରେ କ'ଣ ସବୁ ତୁମର ୟୁନିଟ୍ର ତୁମମାନେ କ'ଣ ଲଙ୍ଗ କ୍ୱେଶ୍ଚିନ୍ ସହିତ, ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍ ସହିତ, 3 ମାର୍କ ସହିତ ସବୁ ୟୁନିଟ୍ ୱାଇଜ୍ ତୁମମାନେ ନୋଟ୍ ତୁମମାନେ ପାଇପାରିବ। ଓକେ, ନିହାତି ଯଦି ତୁମମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆମ ସହିତ ଯୋଗାଯୋଗ କରିପାରିବ। ଯୋଗାଯୋଗ କରିକି ତୁମ ଯାହା ସବୁ ସୁବିଧା ଅଛି ଆରାମସେ ପାଇପାରିବ। Okay, thank you.